Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କମିଲା କୋଭିଡ଼ ଟେଷ୍ଟର ଦାମ। କୋଭିଡ଼ର ବିଭିନ୍ନ ଟେଷ୍ଟ ପାଇଁ ଦିଲ୍ଲୀ ସରକାର ନୂଆ ମୂଲ୍ୟ ଧାର୍ଯ୍ୟ କରି ଏକ ତାଲିକା ଜାରି କରିଛନ୍ତି। ଜାରି ହୋଇଥିବା ତାଲିକା ଅନୁସାରେ ପୂର୍ବଥର ଅପେକ୍ଷା ଏଥର କୋଭିଡ଼ ଟେଷ୍ଟ ଶସ୍ତା ରହିଛି। ଘରୋଇ ସଂସ୍ଥାରେ RTPCR test ମାତ୍ର 300 ଟଙ୍କା ରଖାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟଗୁଡ଼ିକକୁ ନୂଆବର୍ଷ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କୁ ଟିକସ ଭାଗର ଦୁଇ ଆଗାମୀ କିସ୍ତି ପ୍ରଦାନ ପାଇଁ କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ଆଗାମୀ କିସ୍ତିରେ ରାଜ୍ୟମାନଙ୍କୁ ମୋଟ 47,541 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଜାନୁଆରୀରେ ମିଳିବାକୁ ଥିବା 47,541 କୋଟିର ନିୟମିତ ଟିକସ ଭାଗ ସହ ଅତିରିକ୍ତ ଭାବେ ଏହି ଆଗାମୀ ରାଶି ମିଶାଇ ମୋଟ 95,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ପାଇଁ ଅବକାରୀ ନୀତିକୁ ସରଳ କରିଛନ୍ତି। ନୂତନ ଆର୍ଥିକ ବର୍ଷରେ ଅବକାରୀ ନୀତି ଅନୁଯାୟୀ ଜଣେ ବ୍ୟକ୍ତି ଘରେ 4 ପେଟି ବିୟର ଓ 24 ବୋତଲ ମଦ ରଖିପାରିବେ। ଏହାକୁ କୌଣସି ଆଇନଗତ ଉଲ୍ଲଂଘନ ବୋଲି ଧରାଯିବ ନାହିଁ। ଏହି ନୂତନ ଅବକାରୀ ନୀତିକୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବୁଲୁବାଇ ଆପ୍ ମାମଲା। ଝାରସୁଗୁଡ଼ାର ବାଜାରାନଗରରୁ ଜଣେ ଯୁବକଙ୍କୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍। ତେବେ ଗିରଫ ଯୁବକ ହେଉଛନ୍ତି ନୀରଜ କୁମାର ସିଂ। ତେବେ ବୁଲୁବାଇ ଆପ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଥିବା ବେଳେ ତଦନ୍ତ ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 20ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲକୁ ଆଉ ମାତ୍ର ଗୋଟେ ଦିନ ବାକି ଥିବାବେଳେ ଗୁରୁବାର ଏକାଧିକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ବାଇକ୍ରେ ଗଞ୍ଜାମ ବ୍ଲକ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରିଥିବା 7 ବାଇକ୍ ଜବତ କରିଥିବା ଗଞ୍ଜାମ ପୁଲିସ ସୂଚନା ଆସିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଗ୍ରାହକଙ୍କ ପାଇଁ ନୂଆ ଅଫର ଆସିଛି। ଏବେ ସିଲିଣ୍ଡର ଦରରେ 50 ଟଙ୍କା କମ୍ ହୋଇଛି। ଏହି ସୁବିଧା ସରକାରଙ୍କ ତରଫରୁ ନୁହେଁ, ବରଂ ଡିଜିଟାଲ ପେମେଣ୍ଟ ସୁବିଧା ଦେଉଥିବା ପକେଟ୍ ଆପ୍ ତରଫରୁ ମିଳିଛି। ଏହି ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏବେ ଆପଣ ପକେଟ୍ ଆପ୍ ଜରିଆରେ ଗ୍ୟାସ୍ ବୁକିଂ କଲେ 10% ଛାଡ଼ ମିଳିବ ବୋଲି ସୂଚନା ଆସିଛି। ତେବେ ଏହି ଆପ୍ରେ ପ୍ରଥମ ଥର ବୁକିଂ କଲେ ଆପଣଙ୍କୁ 50 ଟଙ୍କା ଛାଡ଼ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ବର୍ଷା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ତେବେ ଆଜିଠାରୁ 24 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ପୁରୀର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି 23 ତାରିଖରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ତେବେ କାଲିଠାରୁ ଉତ୍ତର ପଶ୍ଚିମ ଭାରତରେ ବର୍ଷା ସମ୍ଭାବନା ରହିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ସମେତ କିଛି କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଜିଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, 4 ଦିନ ପର୍ଯ୍ୟନ୍ତ ରହିବ, ମାନେ 24 ତାରିଖ ପର୍ଯ୍ୟନ୍ତ ରହିବ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଚିଲିକା ମଝିରେ ଫସିଲା ଭସାପୋଲ। ପାଣି କମ୍ ଥିବାରୁ ପ୍ରାୟ ଅଧଘଣ୍ଟା ପାଇଁ ଅଟକିଗଲା ଯାତ୍ରୀବାହୀ ଭସାପୋଲ। 50 ଜଣ ଯାତ୍ରୀଙ୍କୁ ଜହ୍ନିକଦାରୁ ସାତପଡ଼ା ଯାଉଥିବା ବେଳେ ଘଟିଲା ଏଭଳି ଘଟଣା ଘଟିଛି। ତେବେ ଜୁଆର ଯୋଗୁଁ ମଝି ଚିଲିକାରେ ପାଣି କମ୍ ଥିଲା, ତେଣୁ ଭସାପୋଲ ଚ୍ୟାନେଲରେ ମେସିନ୍ ଅଟକି ଯାଇଥିଲା। ଫଳରେ ଭସାପୋଲ ଅଟକି ଯାଇଥିଲା। ତେବେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ତେବେ ଅଧଘଣ୍ଟା ପରେ ଆସିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ପୁଣି ଆକାଉଣ୍ଟକୁ ଆସିଲା 5000 ଟଙ୍କା ଘର ମରାମତି ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କା ଆସିଥିବା ବେଳେ, ତେବେ ଏହାରି ଭିତରେ 5000 ଟଙ୍କା ଯେଉଁମାନଙ୍କୁ ଘର ମିଳିନାହିଁ, ସେମାନେ ଯେଉଁ ଘରେ ରହୁଛନ୍ତି ସେ ଘର ମରାମତି ପାଇଁ 5000 ଟଙ୍କା ମିଳିଛି। ପୂର୍ବରୁ ମଧ୍ୟ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଏହା ପାଇଁ ମଧ୍ୟ ପ୍ୟାକେଜ୍ ମଧ୍ୟ ସରିଥିଲା, ଘୋଷଣା ସରିଥିଲା। ତେବେ ଟଙ୍କା ମିଳିବା ପ୍ରକ୍ରିୟା ବାକି ଥିଲା। ତେବେ ଏହାରି ଭିତରେ ମଧ୍ୟ ବହୁତ ସାରା ଲୋକମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଛି। ଯେଉଁମାନେ ଘର ପାଇନାହାନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ମଧ୍ୟ ନିଆଯାଇଛି। ସେମାନଙ୍କ ଆକାଉଣ୍ଟରେ ମଧ୍ୟ 5000 ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ 3000 ଟଙ୍କା ବା 5000 ଟଙ୍କା ପାଇନାହାନ୍ତି, ତେବେ 5000 ଟଙ୍କା କାଲିଠାରୁ ମିଳିବା ଆରମ୍ଭ ହୋଇଛି। ସେବେ 3000 ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏଇ ମାସ ଭିତରେ ହିଁ ମିଳିଯିବ ବୋଲି ସୂଚନା ଆସୁଛି। ତେବେ ବ୍ଲକ ସ୍ତରରେ ଆପଣମାନଙ୍କ ଟଙ୍କା କିଛି ଲୋକଙ୍କର ମଧ୍ୟ ହୋଲ୍ଡ ହୋଇକି ରହିଯାଉଛି, ସେମାନେ କଣ୍ଟାକ୍ଟ କରିପାରିବେ ମଧ୍ୟ। କଣ୍ଟାକ୍ଟ କଲେ ମଧ୍ୟ ସେମାନେ ମଧ୍ୟ ହୁଏତ ଟଙ୍କା ପାଇପାରିବେ। ତେବେ ଏ ବାବଦରେ ବର୍ତ୍ତମାନ ସୂଚନା ଏତିକି ଆସିଛି। ତେବେ ଟଙ୍କା ବର୍ତ୍ତମାନ ଆପଣଙ୍କୁ ନିର୍ବାଚନ ଭିତରେ ହିଁ ସମସ୍ତଙ୍କୁ ଟଙ୍କା ମିଳିଯିବ। ତେବେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟ ଆପଣମାନେ ଘର ମରାମତି ପାଇଁ ଦେଇଥିଲେ ବା ଯେଉଁ ଆକାଉଣ୍ଟ ଦେଇଥିଲେ, ସେ ଆକାଉଣ୍ଟରେ ଟଙ୍କା ଆସିଛି ନା। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଖାତା ଥିବା ଲୋକମାନେ ATM ବ୍ୟବହାର କରୁଥିଲେ 147 ଟଙ୍କା 50 ପଇସା କଟିବ। ତେବେ ପ୍ରତିବର୍ଷ ଆପଣଙ୍କୁ 147 ଟଙ୍କା 50 ପଇସା କଟୁଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ କିଛି ଦିନ ହେବ ମେସେଜ ପଠାଉଛି, ଯେଉଁଥିରେ ଲେଖାଯାଇଛି ଯେ ସେମାନଙ୍କ ଆକାଉଣ୍ଟରୁ 147 ଟଙ୍କା 50 ପଇସା କଟୁଛି। ଏହାକୁ ଦେଖିବା ପରେ ଲୋକମାନେ ବୁଝିପାରୁନାହାନ୍ତି ଯେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା କ'ଣ ପାଇଁ କଟୁଛି। ପ୍ରକୃତରେ ବ୍ୟାଙ୍କ ତରଫରୁ ଏହି ଟଙ୍କା ATM annual ବା ବାର୍ଷିକ ଚାର୍ଜ ପାଇଁ କଟାଯାଇଛି। ତେବେ ଏଥିରେ GST ବି ସାମିଲ ଅଛି। ଏହା ମୋଟ 147 ଟଙ୍କା 50 ପଇସା କଟୁଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଥିବା ଏକାଦଶ ଶ୍ରେଣୀ, +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ କଲେଜ ବଦଳି କରିବାକୁ ଚାହିଁଲେ ଆସନ୍ତା ଜାନୁଆରୀ 28 ତାରିଖ ଯାଏଁ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ଼-19ରେ ନିଜ ପ୍ରିୟଜନଙ୍କୁ ହରାଇଥିବା ଲୋକଙ୍କ ପାଖକୁ ଯାଇ କ୍ଷତିପୂରଣ ଦିଆଯିବ। ସେମାନେ କେବେ କ୍ଷତିପୂରଣ ବାବଦରେ ଆବେଦନ କରିବେ ତାଙ୍କୁ ଅପେକ୍ଷା କରିବେ ନାହିଁ ବୋଲି ବୁଧବାର ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ମହାମାରୀ ସମୟରେ ବାପା ମାଆଙ୍କୁ ହରାଇଥିବା 10,000ରୁ ଅଧିକ ଅନାଥ ଶିଶୁଙ୍କ ପାଖରେ ପହଞ୍ଚ ଯାହାକି 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ଼ ମହାମାରୀରେ ତେବେ ଆତ୍ମହତ୍ୟା ହୋଇଥିବା ପରିବାର ପିଛା 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ କାର୍ ଚଲାଇବା ସମୟରେ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ମଧ୍ୟ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟିପାରିବ ନାହିଁ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଟ୍ରାଫିକ୍ ନିୟମ ଅନୁସାରେ କାର୍ ଚଲାଇବା ସମୟରେ ଯଦି କୌଣସି driver hand free communication features ବ୍ୟବହାର କରି ନିଜ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ଏହା ଦଣ୍ଡନୀୟ ଅପରାଧ ନୁହେଁ। ଏଥିପାଇଁ ଡ୍ରାଇଭରଙ୍କୁ କୌଣସି ବି ପ୍ରକାରରେ ଜୋରିମାନା ଭରିବାକୁ ପଡ଼ିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦଳଗୁଡ଼ିକ ବିଭିନ୍ନ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। ଏହିଭଳି ପରିସ୍ଥିତିରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ବନ୍ଦ ହୋଇଯାଇଥିବା ପେନ୍ସନ୍, ସରକାରୀ ପେନ୍ସନକୁ ପୁଣି ଥରେ ଲାଗୁ କରିବାକୁ ଜନସାଧାରଣଙ୍କୁ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,200 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,150 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ, ଓଡ଼ିଶାରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,000, ସେହିପରି 39,430 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,000 କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,89,033ରେ ପହଞ୍ଚିଲା। ପରବର୍ତ୍ତୀ ଖବର, 24 ତାରିଖରୁ ଖୋଲିବ ସ୍କୁଲ। ଦେଶରେ ଗୋଟିଏ ପଟେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ମହାରାଷ୍ଟ୍ରରେ ଏବେ ଏହା ଖସିବାରେ ଲାଗିଛି। ଦୈନିକ ସଂକ୍ରମଣ ମାମଲା କମ୍ ରହିଛି।
ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ପୁଣି ଥରେ ସ୍କୁଲ ଖୋଲିବା ପାଇଁ ଯୋଜନା କରିଛନ୍ତି। ତେବେ ଆସନ୍ତା 24 ତାରିଖରୁ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ କାଲିର ଭିଡ଼ିଓରେ ଜାଣିଥିବେ ସମସ୍ତେ ଯେ 3 ଲକ୍ଷରୁ ଅଧିକ ଚାଷୀଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଯେଉଁ ସବୁ ଲୋକମାନଙ୍କର ଟଙ୍କା ଅଟକି ଯାଇଥିଲା, ସେମାନେ ଗୋଟେ କିସ୍ତି ବା ଦୁଇଟି କିସ୍ତି ଟଙ୍କା ପାଇକି ଥିଲେ, ସେମାନଙ୍କୁ ସମସ୍ତ କିସ୍ତି ଟଙ୍କା ଏବେ ମିଳିବ, ରିସେଣ୍ଟ କିସ୍ତି ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ପୁଣି କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ 3 ଲକ୍ଷରୁ ଅଧିକ ଚାଷୀଙ୍କର ଯାଇକି ଯାଞ୍ଚ ହୋଇଛି, ଯେ ଯାଞ୍ଚରୁ ଜଣାପଡ଼ିଛି ଏବେ ବର୍ତ୍ତମାନ ଏତିକି ଲୋକ ପାଇପାରୁନାହାନ୍ତି ଟଙ୍କା। ତେବେ ଏହାରି ଭିତରେ ସେମାନଙ୍କ ଟଙ୍କା ଖୁବ୍ ଶୀଘ୍ର ସମସ୍ତ କିସ୍ତି ଟଙ୍କା ମିଳିବ। ତେବେ ସେମାନଙ୍କ ପଞ୍ଚାୟତ ଅଫିସରେ ଆଉ ଥରେ ସେମାନଙ୍କ ଡକ୍ୟୁମେଣ୍ଟ ପୁଣି ଆଉ ଥରେ ସବମିଟ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏସବୁ ଡକ୍ୟୁମେଣ୍ଟ ଆପଣ ଜମା କଲେ ଆପଣଙ୍କୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଟଙ୍କା ମିଳିପାରିବ। ତେବେ ପଞ୍ଚାୟତ ଅଫିସ ସ୍ତରରେ ଯାଇକି ଆପଣଙ୍କୁ ସେ ଡକ୍ୟୁମେଣ୍ଟ ଜମା କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ବର୍ତ୍ତମାନ ସୂଚନା ଆସୁଛି କି ମାର୍ଚ୍ଚ ମାସରୁ ପୁଣି କାଳିଆ ଟଙ୍କା ମିଳିବ, ଯାହାକି ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା। ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5,000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ପରବର୍ତ୍ତୀ ଖବର, ମାର୍ଚ୍ଚ 11 ବେଳକୁ କମିବ କରୋନା ପ୍ରକୋପ, କିଛି ଅଞ୍ଚଳରେ ସୀମିତ ରହିଯିବ କରୋନା ମହାମାରୀ। Indian Council of Medical Research Epidemiological ବିଭାଗର ମୁଖ୍ୟ ସମୀରାନ ପଣ୍ଡା କାଲି ଏହିଭଳି କହିଛନ୍ତି। ତେବେ ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଲେ ଓ ନୂଆ ଭାରିଆଣ୍ଟ ନ ଆସିଲେ ଏହା ସମ୍ଭବ ବୋଲି ସେ କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।